ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ଏ ସାଧୁବାଣୀର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ସୁନ୍ଦର କଥା ରଖିଛୁ, ଭଲ କଥା, ଗୋଟେ ଶ୍ଲୋକ। କ'ଣ? ଶ୍ୟାମାଂ ପାତୁ ଘନାନ୍ଧକାର ନିଶୀଥେ ପ୍ରବିଷ୍ଟ ଶ୍ୟାମାପୁରେ ଭ୍ରାନ୍ତ୍ୟା ଚୁମ୍ବନ୍ତି ତସ୍ୟ ସ୍ୱାମୀ ଲପନಂ ଧୃତ୍ୱା ସତାପାଣିନାଃ ଆକର୍ଷ୍ୟ ଶଶିକିରଣେବ ସହସା ଦୃଷ୍ଟ୍ୱାଦଭୂତ ତ୍ରିଭୂତ ସ୍ୱମାତା ଜରତି ଫଳିତಂ ଚିକୁରା ମୃଷ୍ଟିକରାବର୍ଦ୍ଧୟ୍ୟୋ। ଭଲ କଥାଟିଏ। ରାଧାକୃଷ୍ଣଙ୍କର ପ୍ରେମ, ବାବା ମାନେ, ପ୍ରେମ ହେଉଛି ଅନେକ ପ୍ରକାର ପ୍ରେମ। ଭକ୍ତର ଭଗବାନଙ୍କ ସହିତ ପ୍ରେମ, ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ, ଭାଇ ଭଉଣୀଙ୍କ ପ୍ରେମ, ବାପା ଝିଅର ପ୍ରେମ, ମା ପୁଅର ପ୍ରେମ, ଏସବୁ ପ୍ରେମ ହେଉଛି ଗୋଟିଏ ପ୍ରକାର। ଆଉ ରାଧାକୃଷ୍ଣଙ୍କର ପ୍ରେମ ହେଉଛି ଅପ୍ରାକୃତ ପ୍ରେମ। ଇଏ ସୁନ୍ଦର ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବ ଧରି। ନାଇଁ ଆଜ୍ଞା, ଲୋକମାନେ କିଏ କେତେ ପ୍ରକାର କଥା କହନ୍ତି, ରାଧାକୃଷ୍ଣଙ୍କର ଏମିତି ପ୍ରେମ, ସେମିତି ପ୍ରେମ। ନାଇଁ ଆଜ୍ଞା, ପ୍ରକୃତି ପୁରୁଷର ପ୍ରେମ ଦେଖନ୍ତୁ ଆପଣମାନେ, ଜୀବ ପରମର ପ୍ରେମ, ରାଧାକୃଷ୍ଣଙ୍କର ପ୍ରେମ। ଆଦି ଅନାଦି କାରଣ ତୁମେ ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ତୁମେ ବ୍ରହ୍ମ ନିରୂପଣ। ଆତ୍ମା ରାମ ସନାତନ, ଆଦି ଅନାଦିଙ୍କର ପ୍ରେମ, ଭକ୍ତ ଭଗବାନଙ୍କର ପ୍ରେମ, ରାଧାକୃଷ୍ଣଙ୍କର ପ୍ରେମ ଆଜ୍ଞା ପ୍ରାକୃତ ନୁହଁ। ଯେମିତି ମୟୂର ମୟୂରୀଙ୍କର ପ୍ରେମ ହେଇଥାଏ, ରାଧାକୃଷ୍ଣଙ୍କର ସେମିତି ପ୍ରେମ। ମୟୂର ମୟୂରୀଙ୍କର ଦୈହିକ ପ୍ରେମ କେବେ ହୁଏନି ନାଇଁ। ଯଦି ପ୍ରେମ ନ ହୁଏ, ମୟୂରର ଛୁଆ ହୁଏ କେମିତି? ବଂଶ ବଢ଼େ କେମିତି? ଆଜ୍ଞା, ଯେତେବେଳେ ମେଘଟା ଉଠେଇବ ନା ଆକାଶରେ, ପୁରୁଷ ମୟୂରଟା ଏ ମେଘକୁ ଦେଖିକି ନାଚେ। ସ୍ତ୍ରୀ ମୟୂରୀ କେବେ ନାଚେନି, ମୟୂର ହିଁ ନାଚେ। ନାଚିବ କାହିଁକି? କାଳିଦାସ କହିନାହାନ୍ତି, ବନେ ମୟୂର ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ ଜଳେ ସୁପଦମ ଇନ୍ଦୁ ଦିଲକ୍ଷେ କୁମୁଦଶ୍ଚ ତ୍ୱୟେ ଯାଦସ୍ୟ ପ୍ରୀତି ନାହିଁ ତସ୍ୟ ଦୂର। ବାବା ମାନେ, ପ୍ରେମଟା କେମିତିକା ଦେଖନ୍ତୁ। ବନେ ମୟୂରା ଗଗନେ ସୁମେଘା, ବଣରେ ରହିଲା ମୟୂର, ଆକାଶରେ ରହିଲା ମେଘ, କିନ୍ତୁ ମେଘ ଉଠେଇଲେ ମୟୂର ନାଚିବ। କି ପ୍ରେମ ଦେଖନ୍ତୁ। ମୟୂର ଯେତେବେଳେ ନାଚିବ, ନାଚିଲା ବେଳେ ମୟୂର ତାର ରେତ ଗୁଡ଼ିକ ସ୍ଖଳିତ ହବ, ଆଉ ମୟୂରୀ ତାକୁ ସବୁ ଗୋଟେଇକି ଖାଇବ ପଛେ ପଛେ। ଖାଇବା ପରେ ମୟୂରୀ ହବ ଗର୍ଭବତୀ।
ମୟୂରର ପିଲା ହେବ। ଯେମିତି ପ୍ରତ୍ୟେକ ଜୀବମାନଙ୍କର ଦୈହିକ ସମ୍ପର୍କ, ଦେହର ମିଳନ ହୁଏ, ମୟୂରର କେବେ ଦେହର ମିଳନ ହୁଏନି। ଆଉ ସେଇତି ତାରି ସ୍ମାରକୀ ବହନ କରି ଭଗବାନ କୃଷ୍ଣ ନିଜ ମୁଣ୍ଡରେ ମୟୂର ପୁଚ୍ଛ ଖୋସିଛନ୍ତି। କାହିଁକି ନା ଯେମିତି ମୟୂର ମୟୂରୀଙ୍କର ଦୈହିକ ମିଳନ ନାହିଁ, ରାଧାକୃଷ୍ଣଙ୍କର ଦେହର ମିଳନ କେବେ ହୁଏ ନା। କାରଣ ଇଏ ତ ନିଜେ ଯିଏ ରାଧା ସିଏ କୃଷ୍ଣ, ଆଉ ଯିଏ କୃଷ୍ଣ ସିଏ ରାଧା। ସତ ଆଜ୍ଞା। ସେଇଥିପାଇଁ ଆପଣମାନେ ଦେଖୁନାହାନ୍ତି କେତେ ନିନ୍ଦା, କେତେ ଅପବାଦ ରାଧା ସବୁ ସହିଛି। କାରଣ ସେ ଜାଣିଛି ମୁଁ ଠିକ୍ ଅଛି, ସେ ଜାଣିଛି ମୋ କୃଷ୍ଣ ଠିକ୍, ମୁଁ ଠିକ୍। ମୁଁ କିଏ ମାନେ ଜାଣିନାହାନ୍ତି, ଆଉ କୃଷ୍ଣ କିଏ ମାନେ ଜାଣିନାହାନ୍ତି। ରାଧା କହିଥିଲେ, କହିଲେ କୋ ବା ନ ଜାତି ଯମୁନାଂ, କିଏ ନ ଯାଉଛି, ପୁଲିନଂ ବନବା, କୋ ବା ନ ଜାତି ମଥୁରା ଦଧି ବିକ୍ରିୟାର୍ଥ, କୋ ବା ହରେର ଗୁଣ କଥା ନ ଚ କୀର୍ତ୍ତିୟନ୍ତି, ରାଧା ଲଲାଟ ପଟଳେ କୁଳଟାପବାଦ। ସମସ୍ତେ ସବୁ କରିବେ, ସବୁ ଗୋପୀମାନେ ସବୁ କରୁଛନ୍ତି, କିନ୍ତୁ ମୋ କପାଳରେ କୂଳଟା କଳଙ୍କିନୀ କେତେ କଥା। ମୁଁ ପୁରା ଶାଶୁ ନଣନ୍ଦରେ ଘର କରିଛି, ମୋର ସ୍ୱାମୀଟିଏ ଅଛି, କାହିଁକି ମୋ ନାଁରେ ଏତେ କଥା କହୁଛନ୍ତି? ରାଧାକୃଷ୍ଣଙ୍କର ପ୍ରେମ ଚିର ଶାଶ୍ୱତ ପ୍ରେମ। ଦେଖନ୍ତୁ, ସେଦିନ ଘନ ଅନ୍ଧକାର ରାତି ହେଇଥାଏ, ବହୁତ ଅନ୍ଧାର ରାତ୍ରି। ରାଧା ଯାଇନାହାନ୍ତି କୁଞ୍ଜକୁ, ସେଦିନ ରାଧା ଯାଇନାହାନ୍ତି। ପ୍ରତ୍ୟେକ ଦିନ କୁଞ୍ଜକୁ ଯାଆନ୍ତି ନା, କୁଞ୍ଜକୁ ନଗଲେ ପରା କିଛି ଭଲ ଲାଗେନି। ଶ୍ୟାମଙ୍କ ସହିତ ଟିକେ ଦେଖା ନହେଲେ କ'ଣ ଭଲ ଲାଗେ? ତାଙ୍କ ରୂପକୁ ଥରେ ଅନେଇ ଦେଲେ ଆଖି ଲାଖିଯାଏ। ଏଡ଼େ ସୁନ୍ଦର ରୂପ କେମିତି ନିଜେ ସ୍ୱୟଂ ସ୍ରଷ୍ଟା ଯିଏ ତାଙ୍କ ରୂପଟାକୁ ସିଏ ବାଛିକି ତିଆରି କରିଛନ୍ତି। ସମସ୍ତଙ୍କ ଆଖି ଯେମିତି ଲାଖିଯିବ ତା ଦେହରେ, ସେଇ ଯୋଉ କଳା, କଳା କାଇଁଚ ମାଳିଆ, ସେ ଯୋଉ ସୁନ୍ଦର ରୂପ, ତାକୁ ଯିଏ ଥରେ ଦେଖିଛି ନା, ଯୋଗୀ ମନ ଭୁଲା ରୂପ ଯିଏ ଥରେ ଦେଖିଛି ନା, ତା ଆଖି ପରା ସେଇଠି ଲାଖିଯିବ। ଆହା, କାଇଁଚ ମାଳିଆ ପିତ ଦୁକୁଳିଆ, କେକି ପୁଚ୍ଛ ଶିର ଶିଖି ପୁଚ୍ଛ ଚୁଳିଆ, କାଳନ୍ଦି କୁଳିଆ କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, ହଁ, କଳିତ ଲଳିତ ପିତ ଦୁକୁଳିଆ, ଏଡ଼େ ସୁନ୍ଦର। ସେଦିନ କୁଞ୍ଜକୁ ରାଧା ଯାଇନାହାନ୍ତି। କାରଣ ରାଧାଙ୍କର ସ୍ୱାମୀ ହେଉଛି ଚନ୍ଦ୍ରସେଣା। ଚନ୍ଦ୍ରସେଣା ପ୍ରତ୍ୟେକ ଦିନ ଗୋଠକୁ ଯାଏ, ଗୋରୁ ଜଗେ। ଦିନେ ଶାଶୁ ନଣନ୍ଦ ଏ ଚନ୍ଦ୍ରସେଣାକୁ କହିଲେ, କହିଲା ଆରେ ହେ, ଦେଖନ୍ତୁ ଆଜ୍ଞା କେଡ଼େ ସୁନ୍ଦର କଥା, ଆରେ ଏ, ଆରେ ତୁ ପ୍ରତ୍ୟେକ ଦିନ ଗୋଠକୁ ଯାଉଛୁ, ଆମ ଘରକୁ କୁଆଡ଼େ କୃଷ୍ଣ ନୀତି ରାତିରେ ଆଉଛି। କୃଷ୍ଣ କାହିଁକି ଯାଆନ୍ତି ଆଜ୍ଞା? ଯୋଉଦିନ କୁଞ୍ଜକୁ ରାଧା ନ ଯାଆନ୍ତି ସେଇଦିନ କୃଷ୍ଣ ଆସନ୍ତି ତାଙ୍କୁ ଦେଖିବାକୁ। କାରଣ ଇଏ ଅଭିନ୍ନ, ରାଧା କୃଷ୍ଣଙ୍କ ଭିତରେ ଭିନ୍ନତା ନାହିଁ, ଅଭିନ୍ନ। ଯେମିତି ରାଧା କୃଷ୍ଣଙ୍କୁ ଦଣ୍ଡେ ନ ଦେଖିଲେ ରହିପାରନ୍ତିନି, ସେମିତି କୃଷ୍ଣ ମଧ୍ୟ ରାଧାଙ୍କୁ ଦଣ୍ଡେ ନ ଦେଖିଲେ ରହିପାରନ୍ତିନି। ଏତେ ଏତେ ଆତ୍ମଭାବ ବିନିମୟ। ଜଟିଳା କୁଟିଳା ଶାଶୁ ନଣନ୍ଦ ମା ଭଉଣୀ ଚନ୍ଦ୍ରସେନାକୁ କହିଲେ, ଆରେ ତୁ ନୀତି ଯାଉଛୁ ଗୋଠକୁ ଶୋଉଛୁ, ନୀତି ରାତିରେ ସେ ନନ୍ଦ ପୁଅ କୃଷ୍ଣ କହ୍ନେଇ ନୀତି ଆସୁଛି ଆମ ଘରକୁ, ତୁ କ'ଣ କରୁଛୁ? ଚନ୍ଦ୍ରସେନା କହିଲା, ମା ସତ ଏ କଥା ନୀତି? କହିଲା, ଆରେ ଆମେ ତତେ ମିଛ କହିବୁ? ଗାଁଟା ସାରାରେ ସାଇ ସାରା ସମସ୍ତେ ଟୁପୁରୁ ଟାପୁରୁ ହେଲେଣି, ଆମେ କଥା କାନକୁ ତୋ କାନକୁ ଦଉନଥିଲୁ। ଯେତେବେଳେ ଅତିରିକ୍ତ ହେଲା, ଅସହ୍ୟ ହେଲା, ବାଧ୍ୟ ହେଇକି ତୋ କାନକୁ କଥା ଦେଲୁ। ତୁ ତ ନୀତି ଯାଉଛୁ, ଆମ ଦାୟିତ୍ୱରେ ତୋ ସ୍ତ୍ରୀକୁ ଛାଡ଼ି ଦେଇକି ଯାଉଛୁ। ଆରେ ସିଏ ତ ନୀତି ରାତି ଆସୁଛି ଆମ ଘରକୁ, ତୁ କିଛି ଗୋଟେ ବାଟ କର ବାବା, ନହେଲେ ଗାଁ ସାରା ଲୋକ ଟୁପୁରୁ ଟାପୁରୁ ହେଲେଣି, କେତେ କିଏ କେତେ କଥା କହିଲେଣି ଆମ ତୋ ସ୍ତ୍ରୀ ନାଁରେ, ତୋ କାନରେ କ'ଣ କିଛି ପଡ଼ୁନି? ଚନ୍ଦ୍ରସେନା ଏଇଠି ଭାବିଲା, କହିଲା ହଁ ମୋ କାନରେ ବି ଟିକେ ଟିକେ ପଡ଼ୁଥିଲା ରାଧା ସାଙ୍ଗରେ ସେ କୃଷ୍ଣର କ'ଣ ଗୋଟେ, ମୋ କାନରେ ବି ପଡ଼ୁଥିଲା। ମା କୃଷ୍ଣ କ'ଣ ସତରେ ଦିନ ଆମ ଘରକୁ ଆଉଛି ରାତିରେ? ଚନ୍ଦ୍ରସେନା ପଚାରିଲା। ମା କହୁଛି, କହିଲା ହଁ ରେ, ମୁଁ କ'ଣ ମିଛ କହୁଛି ତତେ? ଜଟିଳା ବୁଢ଼ୀ କହୁଛି।
ସେ ପରା ନୀତି ଆଉଛି ଆମ ରାତି, ଆମ ରାଧା ପାଖକୁ ନୀତି ରାତିରେ ଆଉଛି। ଚନ୍ଦ୍ରସେନା କହିଲା, ଆଚ୍ଛା ମା, ଆଜି ମୁଁ ମା ଆର ଗୋଟେ ନିଷ୍ପତ୍ତି କରିଦେଉଛି, ତୁ ବ୍ୟସ୍ତ ହନି। ପ୍ରତ୍ୟେକ ଦିନ ଭଳି ସେଦିନ ସନ୍ଧ୍ୟାବେଳେ ଟିକେ ଝଡ଼ ବର୍ଷା ଉଠେଇଛି, ହଁ, ଅନ୍ଧାରିଆ ଅନ୍ଧାରିଆ ପାଗ କୋହଲା ଟିକେ କରିଛି। ଚନ୍ଦ୍ରସେନା ସେଦିନ ସବୁଦିନ ଭଳିଆ ସେଦିନ ବଡ଼ ପାଟିରେ ଡାକିଲା, ଆରେ ରାଧା କୋଉଠି ଅଛ, ଜଲ୍ଦି ମୋତେ ଖାଇବା ଗଣ୍ଡାକ ଦିଅ, ମୁଁ ଗୋଠୁକୁ ଯିବି। ରାଧାରାଣୀ ସବୁ ସଜାଡ଼ି ଦେଲେ, ସବୁ ସଜାଡ଼ି ଦେଇକି ପ୍ରସ୍ତୁତ କରିଦେଲେ, କହିଲେ ନିଅ ଯା। ସବୁ ଧରିଲା, ଗାଁ ମୁଣ୍ଡକୁ ଚାଲିଗଲା ଚନ୍ଦ୍ରସେନା। ଯାଇ ଗାଁ ମୁଣ୍ଡରେ ଅପେକ୍ଷା କଲା, କହିଲା ନାଇଁ ଆଜି ଆଉ ଗୋଠୁକୁ ଯିବିନି, ଆଜି ସ୍ତ୍ରୀକୁ ଜଗିବି, ଆଜି ଗୋରୁ ଜଗିବିନି, ଆଜି ସ୍ତ୍ରୀକୁ ଜଗିବି। ଦେଖନ୍ତୁ, ଚିନ୍ତା କଲା ଆଉ ଯିବିନି, ଆଜି ଘରକୁ ଫେରିବି ଏଇଠୁ। ବାବା ମାନେ କାହାକୁ ଜଗିବେ ଆପଣ? ଗୋଟିଏ ନାରୀ ଯଦି ତା ଚରିତ୍ର ଖରାପ କରିବାକୁ ଚାହିଁବେ, ସ୍ୱାମୀ କେତେ ଜଗିକି ଅଟକେଇବ? କେବେ ବି ନୁହଁ। ଆଉ ଯଦି ନାରୀଟା ନିଜ ମନକୁ ମନ ଠିକ ହେଇଯିବ, କେହି ଜଗିବା ଦରକାର ନାହିଁ। ସତ ଆଜ୍ଞା। କ'ଣ ହେଲା ତାପରେ? ଚନ୍ଦ୍ରସେନା ଫେରିବ, କୃଷ୍ଣ ଆସିବେ କି, ଧରା ପଡ଼ିବେ କି, କ'ଣ ହବ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଚନ୍ଦ୍ରସେନା ଯେତେବେଳେ ରାତି କ୍ରମଶଃ ଟିକେ ଘନୀଭୂତ ହେଇଗଲା, ଚୁପିକି ଫେରିଲା। ଫେରିକି ଯେତେବେଳେ ନିଜ ଘର ଦୁଆର ମୁହଁରେ ପହଞ୍ଚିଲା, ହାତ ମାରିଦେଲା, କବାଟଟା ଆପେ ଆପେ ଖୋଲିଗଲା। କହିଲା, ଆରେ କବାଟଟା ଆଉଜା ହେଇଛି କାହିଁକି? ମୁଁ ତ ଗଲା ପରେ କବାଟଟା ଭିତରୁ ଶିକୁଳି ଦେଇକି ରାଧା ଶୋଇବା କଥା, କବାଟଟା ଆଉଜେଇଛି କାହିଁକି? ନାଇଁ, କିଛି ଗୋଳମାଳିଆ ଅଛି। ଏଇଠୁ ସନ୍ଦେହ ଆରମ୍ଭ ହେଲା। ରାଧା ଶୋଇଛନ୍ତି ପଲଙ୍କ ଉପରେ, ଚନ୍ଦ୍ରସେନା ଗଲା ତଳେ ଶୋଇପଡ଼ିଲା। କହିଲା ଆଜି ଦେଖିବି କିଏ ଆସୁଛି, ସିଏ କୃଷ୍ଣ କହ୍ନେଇ କି ଆଉ କିଏ, ମୁଁ ଆଜି ଦେଖିବି। ତଳେ ଶୋଇଗଲା, ରାଧା ଶୋଇଛନ୍ତି ପଲଙ୍କ ଉପରେ। ରାତି ଅଧ ହେଲା। ସେଦିନ କୁଞ୍ଜକୁ ରାଧା ଯାଇନାହାନ୍ତି ତ ଭଗବାନ କୃଷ୍ଣଙ୍କୁ ଭଲ ଲାଗିଲାନି। କୃଷ୍ଣ ଚିନ୍ତା କଲେ, ମୁଁ ଯାଏ ଟିକେ ରାଧାଙ୍କୁ ଦେଖିଦେଇକି ଆସେ। ଏଇଆ ଚିନ୍ତା କରି ଯେତେବେଳେ କୃଷ୍ଣ ଆସିଲେ, କବାଟଟି ହାତ ମାରିଦେଲେ, କବାଟଟି ଆଉ ଯାହା ହେଇଥିଲା ଖୋଲିଗଲା। କୃଷ୍ଣ ବିଜେ କଲେ। ବାବା ମାନେ ଭଗବାନ ଯୋଉଠି ବିଜେ ହୁଅନ୍ତି ନା, ଅଗରୁ ଚନ୍ଦନ ବାସନା ମହମହ ବାସି ଉଠେ। ଚନ୍ଦ୍ରସେନା ନାକକୁ ମଧ୍ୟ ବାସନା ଗଲା। କହିଲା ଗୋଟେ ସୁନ୍ଦର ବାସନା କ'ଣ ହେଲାଣି, ଓହୋ କିଏ ଗୋଟେ ଆସିଛି ତାହେଲେ ମୋ ସ୍ତ୍ରୀ ପାଖକୁ, ଦେହରେ ସେଣ୍ଟ ଫେଣ୍ଟ ମାରି ହେଇକି ଆଇଛି ବୋଧେ ଆଉ। ଏମିତି ଚିନ୍ତା କରି ଚନ୍ଦ୍ରସେନା ଘାଲିକି ଶୋଇଥାଏ। କୃଷ୍ଣ ଭିତରକୁ ଆସିଲେ। ଯେତେବେଳେ ଆସିଲେ ଅନେଇ ଦେଲେ, ଖଟକୁ ଆଉ ଦେଖିନାହାନ୍ତି, ତଳେ ଦେଖିଲେ ଘୋଡ଼େଇ ଘାଡ଼େଇ ହେଇକି କିଏ ଜଣେ ଶୋଇଛି। ମନେ ମନେ ଭାବିଲେ, ଓହୋ ରାଧାରାଣୀ ମୋ ଉପରେ ମାନ କରିଛନ୍ତି ବୋଧେ, ମୋ ଉପରେ ରାଗିଛନ୍ତି ବୋଧେ, ସେଇଥିପାଇଁ ମାନ କରି ରାଗି ଖଟରେ ପଲଙ୍କରେ ନ ଶୋଇ ତଳେ ଶୋଇପଡ଼ିଛନ୍ତି। ଏଇଆ ଚିନ୍ତା କରି କୃଷ୍ଣ ଯୋଉଠି ଚନ୍ଦ୍ରସେନା ଶୋଇଥିଲା ତାରି ମୁଣ୍ଡ ପାଖରେ ଯାଇକି ବସି ପଡ଼ିଲେ। ବସି ପଡ଼ି ଡାକିଲେ, ରାସେଶ୍ୱରୀ ଗୋ ରାଧାରାଣୀ ଗୋ, ରାସେଶ୍ୱରୀ ଗୋ ରାଧାରାଣୀ। ସ୍ୱରଟାକୁ ବାରିଲା ଚନ୍ଦ୍ରସେନା। କହିଲା ଏଇ କଣ୍ଠସ୍ୱରଟା କାହାର? କାହାର କଣ୍ଠସ୍ୱର? ତଥାପି ଜାଣିପାରୁନି। କୃଷ୍ଣ ଚିନ୍ତା ଡାକି ଡାକି ଡାକିଲେ, କହିଲେ ହେ ରାଧେ, କାହିଁକି ଅଭିମାନ କରିଛ? 16 ସହସ୍ର ଗୋପୀ ମୁଁ ଆମେ ସମସ୍ତେ ପରା ତମକୁ ଅପେକ୍ଷା କରିଥିଲୁ କୁଞ୍ଜରେ, ତମେ କୁଞ୍ଜକୁ ଯିବା ପାଇଁ କାହିଁକି କୁଞ୍ଜକୁ ଆଜି ଗଲନି? ମୋତେ ବାଧ୍ୟ ହେଇକି ଆସିବାକୁ ହେଲା। ଆମେ ସମସ୍ତେ ତମକୁ ଅପେକ୍ଷା କରିଛୁ। ତମେ ଜାଣିଛ ରାଧେ, ତମ ଛଡ଼ା ମୋର ଆଉ କିଏ ଅଛି? ମୋ ମୁହଁର ଯୋଉ ବଂଶୀଟା ନା, ଏଇଟା କେବଳ ତମରି ନାଁ ପରା ଧରେ। ତମ ଛଡ଼ା କାହାରି ନାଁ ମୋ ବଂଶୀରେ ବାଜେନି। ସବୁବେଳେ ମୋ ବଂଶୀଟି ତମରି ନାଁ ହିଁ ଧରିଥାଏ। ଡାକେ ରାଧା ବୋଲି ମୋହନ ମୁରଲୀ। କାହିଁ ଆଜି ଗଲନି? ଏମିତି କେତେ ପ୍ରକାର କଥା କହି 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 ଭଗବାନ କୃଷ୍ଣ ରାଧାରାଣୀଙ୍କ ଗାଲରେ ଚୁମ୍ବନଟିଏ ଦେଇଦେଲେ। ବାବା ମାନେ ଚନ୍ଦ୍ରସେନା ଏଇ ମୌକାକୁ ଅପେକ୍ଷା କରିଥିଲା, ଖପ କିନି ଧରି ପକେଇଲା କୃଷ୍ଣଙ୍କ ହାତ। ଅନ୍ଧାରିଆ ହେଇଛି ଘର ଭିତରଟା, ଧରି ପକେଇଲା କୃଷ୍ଣଙ୍କ ହାତ।
କହିଲା, ଓ ମୋ ମା ମୋ ଭଉଣୀ ଯାହା କହୁଥିଲେ ସତ କହୁଥିଲେ, ତୁ ନୀତି ଆଉଛୁ, ତୁ କିଏ? ତୁ ନନ୍ଦ ପୁଅ କହ୍ନେଇ ନା ଆଉ କାହା ପୁଅ? ଚାଲ ତତେ ବାହାରେ ଚନ୍ଦ୍ର ଆଲୁଅରେ ଟିକେ ଦେଖେ ତୋ ମୁହଁଟା, ତୁ କିଏ? ଯେତେବେଳେ କୃଷ୍ଣଙ୍କ ହାତ ଯେତେବେଳେ ଧରି ପକେଇଛି ଚନ୍ଦ୍ରସେଣା, ଆଉ କୃଷ୍ଣ ଯେତେ ଛାଟି ପିଟି ହଉଛନ୍ତି ଆଉ ହଉନି, ଯାଇପାରୁନାହାନ୍ତି ଖସିକି। ଚୋର ଧରା ପଡ଼ିଲେ ଅବସ୍ଥା ଯାହା ହୁଏ। ଖାଲି କ'ଣ ଧଇଲା, ଟାଣି ଟାଣି ଯେତେବେଳେ ବାହାରକୁ ନଉଛି, ଚନ୍ଦ୍ରକିରଣରେ ଦେଖିବ ତା ମୁହଁଟାକୁ କିଏ ବୋଲି। ନେଲାବେଳେ ପିଠିରେ ଗୋଟା କେତେ ବି ଥୋଇଛି ଦି ଚାରିଟା, ନେଇକି ବାହାରକୁ ଗଲା। କୃଷ୍ଣ ଚିନ୍ତା କଲେ ମନେ ମନେ, ଯଦି ଧରା ପଡ଼ିଯିବି, ଯଦି ମୋତେ ଇଏ ଚିହ୍ନିଦବ ଯେ ମୁଁ ବୋଲି, ମୋ ସମ୍ମାନ ଗଲା, ମୋ ଇଜ୍ଜତ ଗଲା, ମୋ ବାପାର ଇଜ୍ଜତ ଗଲା। ରାଧା ବିଶେଷ ଭାବରେ କାଲି ସକାଳୁ ରାଧାରାଣୀ ଆଉ ମୁହଁ ଉଠେଇ ପାରିବନି। ସହଜ ତ ଯାହା ନାଗରା ବାଜୁଛି, ପୁଣି ଡିବି ଡିବି ହେଇକି ନାଗରା ବାଜିବ। କୃଷ୍ଣ ଚିନ୍ତା କଲେ, ନା, ମୋ ରାଧାର ଇଜ୍ଜତ ହେଉଛି ମୋ ଇଜ୍ଜତ, ନାଇଁ ମୁଁ ରକ୍ଷା କରିବି। କଲେ କ'ଣ, ମାଡ଼ ତ ଖାଇଛନ୍ତି, ହାତକୁ ଧରିଛି, ମାୟାରେ ମାୟା ଧର କୃଷ୍ଣ ଧରିଲେ ଚନ୍ଦ୍ରସେଣା ତା ମା ରୂପ, ଜଟିଳା ବୁଢ଼ୀ ରୂପକୁ ଧଇଲେ। ଆଉ କୃଷ୍ଣ ନାହାନ୍ତି। ଟାଣି ଟାଣି ଘୋଷାରି ଘୋଷାରି ନେଇକି ଯେତେବେଳେ ଚନ୍ଦ୍ରକିରଣରେ ଚନ୍ଦ୍ରସେଣା ଠିଆ କରେଇ ଦେଇକି ମୁଣ୍ଡରୁ ସେ ଗାମୁଛାଟାକୁ ଖୋଲି ଦିଏ, ଅନେଇ ଦିଏ, ଇଲୋ ମା ତୁ? ପଚାରୁଛନ୍ତି ଚନ୍ଦ୍ରସେଣା। ଜଟିଳା ବୁଢ଼ୀରୁ କହୁଛି, କହିଲା ହଁ ରେ ପୁଅ ମୁଁ। କହିଲା ଇଲୋ ମା ତୁ, ମୁଁ ଭାବିଲି ମା ତତେ କେତେ ମାଇଲି ଲୋ ମା। କହିଲା ହଁ ରେ ବାପା, 10 ମାସ ପେଟରେ ଧରିଥିଲି, ଆଉ ତୁ ଶେଷକୁ ଏଇଆ ଦେଲୁ ମତେ। ଚନ୍ଦ୍ରସେଣା କହୁଛି, ନାଇଁ ଲୋ ମା, ମୋର ଭୁଲ ହେଇଗଲା, ମୁଁ ଗୋଟେ ବଡ଼ ଭୁଲ କରିଦେଲି ଲୋ ମା, ତୋ ଉପରୁ ହାତ ଉଠେଇଦେଲି, ମୁଁ ଜାଣିନି ତୁ ବୋଲି, ମୁଁ ଭାବିଲି କିଏ। ତୁ ଏତେ ରାତିରେ କାହିଁ ଆଇଥିଲୁ ରାଧା ଘରକୁ? ଜଟିଳା ବୁଢ଼ୀ କହୁଛି, ପୁଅରେ ତୁ ତ ଗୋଠୁକୁ ପଳେଇଲୁ, କୃଷ୍ଣ କହୁଛନ୍ତି, ତୁ ତ ଗୋଠୁକୁ ପଳେଇଲୁ ଗୋରୁ ଜଗିବାକୁ, ମୁଁ ଚିନ୍ତା କଲି ମୋ ବୋହୂଟା ଏକା ଶୋଇଛି, ଆଉ କେତେ ଲୋକ ତ ବାର କଥା କହୁଛନ୍ତି, ମୁଁ ଯାଏ ମୋ ବୋହୂଟା ପାଖରେ ଟିକେ ଶୋଇବି, ଜଗିକି ତାକୁ ଶୋଇବି, ଏଇଆ ଚିନ୍ତା କରିକି ଆଇଲି। ଆଉ ମୁଁ ଟିକେ ଜଗିବାକୁ ଆସିକି ଦେଖିଲା ବେଳକୁ, ଆଚ୍ଛା ମା ଯଦି ଜଗିବାକୁ ଆସିଲୁ ଭଲ ହେଲା, ମୋ ଗାଲରେ ଚୁମା କାହିଁ ଦଉଥିଲୁ? ନା ରେ ପୁଅ, ମୁଁ ଚିନ୍ତା କଲି ମୋ ବୋହୂ ରାଧାଟା ତଳେ ଶୋଇଛି, ମୁଁ କହିଲି କ'ଣ ରାଗିକି ବୋଧେ ପଲଙ୍କ ଛାଡ଼ିକି ତଳେ ଶୋଇଛି, ଏଇଆ ଚିନ୍ତା କରି ମୁଁ କହିଲି ବୋଧେ ରାଗି ଯାଇଛି କାହା ଉପରେ, ଟିକେ ଗେଲ କରିବି ବୋଲି ସାଉଁଳେଇ ଦେବି ବୋଲି ତା ଗାଲରେ ଚୁମାଟିଏ ଦେଲି, ସେଇଥିପାଇଁ ନା। କହିଲା ଓହୋ ମା ଲୋ, ଭୁଲ ହେଇଗଲା ଲୋ, ବଡ଼ ଭୁଲ ହେଇଗଲା ମା। ଏ ମା ତୁ ଯଦି ଜଗିବୁ ତୋ ବୋହୂ ପାଖରେ କହୁଛୁ, ମୁଁ ଆଉ କାହିଁ ରହିବି? ଚନ୍ଦ୍ରସେଣା କହିଲା। କୃଷ୍ଣ ଜଟିଳା ରୂପରେ କୃଷ୍ଣ କହୁଛନ୍ତି, ମା ତତେ କିଏ କହୁଛି ଆସିବାକୁ, ତୁ ପଳଉନୁ, ତୁ ଯା ଗୋଠକୁ ଜଗିବୁ ଯା, ମୁଁ ତ ଜଗିକି ଶୋଇବି, ତୋର କ'ଣ ଦରକାର, ଯା। ଚନ୍ଦ୍ରସେଣା ମାକୁ ଫେରେ ମୁଣ୍ଡିଆଟା ମାରିକି ପଳେଇଲା। ନିଜ ରୂପରେ ଭଗବାନ କୃଷ୍ଣ ସ୍ମିତ ହସିକି ପଶିଲେ ରାଧାଙ୍କ ଘର ଭିତରକୁ। ଆଜ୍ଞା, କିନ୍ତୁ ମନରେ ରହିଲା କୃଷ୍ଣଙ୍କର ଏ ମାଡ଼ କଥା, ତୁ ମତେ ମାରିଛୁ ନା 4 ବିଧା, ମୁଁ ତତେ 8 ବିଧା ଖୁଆଇବି। କୃଷ୍ଣ ମନେ ମନେ ଚିନ୍ତା କଲେ। କଲେ କ'ଣ, 8 ଦିନ ଛାଡ଼ିଦେଲେ। 8 ଦିନ ଛାଡ଼ି ଗୋଟିଏ ଦୂତୀ ହାତରେ ଗୋଟିଏ ଚିଠି ଲେଖିଲେ। କାହା ପାଖକୁ? ରାଧାଙ୍କ ନାଁରେ। କହିଲେ ରାଧାରାଣୀ ଜାଣିବ, ଆଜି ରାତି 10ଟା ବେଳେ ମୁଁ ତମକୁ କୁଞ୍ଜରେ ଅପେକ୍ଷା କରିଛି, ଆସିବ। ଲେଖିଦେଲେ ଚିଠିଟା ଏବଂ ଦୂତୀକି କହିଲେ, ଦୂତୀ ଏ ଚିଠିଟା ନେଇକି ତୁ ରାଧାକୁ ଦବୁନି। କହିଲେ ଆଉ? କହିଲା ତା ସ୍ୱାମୀ ଚନ୍ଦ୍ରସେନାକୁ ଗୋଠରେ ଦେଇଦେବୁ। କହିଲା ଠିକ ଅଛି। ଆଉ ଗୋଟେ ଚିଠି ଲେଖିଲେ କାହା ପାଖକୁ? ଚନ୍ଦ୍ରାବଳୀର ସ୍ୱାମୀ, ତା ନାଁ ଗୋବର୍ଦ୍ଧନ, ତା ପାଖକୁ ଗୋଟେ ଚିଠି ଲେଖିଲେ, ଚନ୍ଦ୍ରାବଳୀ ଜାଣିବ ଆଜି ରାତି 10ଟାରେ ମୁଁ ତମକୁ କୁଞ୍ଜବନରେ ଅପେକ୍ଷା କରିଛି, ତମେ ଆସିବ, ଇତି କହ୍ନେଇ। ଦୂତୀ ହାତରେ ସେ ଚିଠିଟା ଦେଲେ। କହିଲେ ଶୁଣୁ, ଏ ଚିଠିଟା ନେଇକି ଚନ୍ଦ୍ରାବଳୀକି ଦବୁନି। କହିଲା ଆଉ? କହିଲା ତା ସ୍ୱାମୀ ଗୋବର୍ଦ୍ଧନକୁ ଦବୁ। କହିଲା ଠିକ ଅଛି। ଦୂତୀ ଗଲା, ଯାଇକି ଗୋଠରେ ପହଞ୍ଚିଲା, ଚନ୍ଦ୍ରସେଣା ଅଛି। ଦୂତୀ କହିଲା, ଏ ଚନ୍ଦ୍ରସେଣା ବାବୁ କ'ଣ କରିବା, ଗୋଟେ ଚିଠି ଆସିଥିଲା, କୃଷ୍ଣ ଦେଇଥିଲେ ତ ରାଧାଙ୍କ ପାଖକୁ, ଆଉ ମୁଁ ତ ରାଧାଙ୍କ ପାଖକୁ ଯାଇ ତାଙ୍କୁ ପାଉନି, ଏ ଚିଠିଟା ନେଇକି ଟିକେ ରାଧାଙ୍କୁ ଦେଇଦେବ। ଚନ୍ଦ୍ରସେଣା ଯେତେବେଳେ ଶୁଣିଲା କୃଷ୍ଣ ଦେଇଛି ଚିଠି, କହିଲା ହଁ ମୋତେ ଦେ, ମୋତେ ଦେ, ମୁଁ ଦେଇଦେବି ରାଧାକୁ, ଦେ। ଚିଠିଟା ତା ପାଖରୁ ରଖିଲା, ପଢ଼ିଲା ଚିଠିଟା, କ'ଣ ଲେଖା ହେଇଛି? ରାଧାରାଣୀ ଜାଣିବ ଆଜି ରାତି 10ଟାରେ ମୁଁ କୁଞ୍ଜବନରେ ତମକୁ ଅପେକ୍ଷା କରିଛି, ଆସିବ। କହିଲା ଆଚ୍ଛା, ଆଜି ମୁଁ ଯିବି ଦେଖିବାକୁ କିଏ କିଏ ତତେ ଅପେକ୍ଷା କରୁଛି। ର। ଚିଠି ପଢ଼ିଲା, କହିଲା ଠିକ ଅଛି। ଏଣେ ଦୂତୀ ଆର ଚିଠିଟି ନେଇକି ଚନ୍ଦ୍ରାବଳୀର ସ୍ୱାମୀ ଯିଏ ଗୋବର୍ଦ୍ଧନ ତାକୁ ନେଇଦେଲା। କହିଲା ଆଜ୍ଞା ମୁଁ ଚନ୍ଦ୍ରାବଳୀଙ୍କ ପାଖକୁ ଯାଇପାରୁନି, ଏ ଚିଠିଟା ଟିକେ ନେଇ ଚନ୍ଦ୍ରାବଳୀ ଦେଇଦେବେ, କୃଷ୍ଣ ବାବୁ ଦେଇଛନ୍ତି ଚିଠି। ଚିଠିଟି ଗୋବର୍ଦ୍ଧନ ପଢ଼ିଲା, ସିଏ ମଧ୍ୟ ସନ୍ଦେହ କରୁଥିଲା ମନେ ମନେ। କହିଲା କ'ଣ ମୋ ସ୍ତ୍ରୀ କି ରାତି 10ଟାରେ ଡାକିଛି କୁଞ୍ଜବନକୁ, ହଉ ଦେଖିବା। ବାବା ମାନେ ଯେତେବେଳେ ରାତି 10ଟା ବାଜିବାକୁ ହେଲା, ରାଧାର ସ୍ୱାମୀ ଚନ୍ଦ୍ରସେଣା ଉଠିଲେ, ଯାଇକି ଚୁପ୍ କି କୁଞ୍ଜବନରେ ଗୋଟିଏ ଲତା ମୂଳରେ ଚୁପ୍ କି ଲୁଚିକି ଘୋଡ଼େଇ ହେଇକି ବସିଛନ୍ତି। ଇଆଡ଼ୁ ଗୋବର୍ଦ୍ଧନ ଆସିଲା, ଚନ୍ଦ୍ରାବଳୀର ସ୍ୱାମୀ, ସିଏ ମଧ୍ୟ ଘୋଡ଼େଇ ଘାଡ଼େଇକି ଆସିଛି ଜଗିବ ବୋଲି। ଦୂରରୁ ଥାଇକି ଗୋବର୍ଦ୍ଧନ ଅନେଇଲା, କହିଲା କ'ଣ ମୁଁ ଆସିନି, ମୋ ଆଗରୁ ଆସି କୃଷ୍ଣ ଏଠି ବସିଗଲାଣି ଅପେକ୍ଷା କରିକି, ଦଉଛି ତତେ ର। ଏଣେ ଚନ୍ଦ୍ରସେଣା ଯୋଉ ଘୋଡ଼େଇକି ବସିଥିଲେ ସିଏ ବି ଅନେଇଲେ, କହିଲେ ଓ ଆସିଗଲା, ଦଉଛି ତତେ ର। ଏଠି ଗୋବର୍ଦ୍ଧନ, ଇଆଡ଼େ ଚନ୍ଦ୍ରସେଣା, ଇଏ ତାକୁ ଭିଡ଼ି ଧଇଲା, ସିଏ ଆକୁ ଭିଡ଼ି ଦେଲା, ଇଏ ତାକୁ ଦିଗଣ୍ଡା କଷିଦେଲା, ସିଏ ଆକୁ ଦିଗଣ୍ଡା କଷିଦେଲା, ଗଡା ପଡା ହେଇଗଲେ ସେ କୁଞ୍ଜବନରେ। ଗଡା ପଡା ହେଇସାରିଲା ପରେ ଯେତେବେଳେ ଆଲୋକକୁ ଆସିଲେ, ଇଏ ତା ମୁଣ୍ଡରୁ ଘୋଡ଼ଣୀ ଖୋଲିଦେଲା, ସିଏ ତା ମୁଣ୍ଡରୁ ଘୋଡ଼ଣୀ ଖୋଲିଦେଲା। କହିଲା ଆରେ ତୁ କିଏ? କହିଲା ମୁଁ ପା ଚନ୍ଦ୍ରସେନା। କହିଲା ତୁ ଗୋବର୍ଦ୍ଧନ ନା? କହିଲା ହଁ। କହିଲା କିଏ ଆମେ ଦି ଜଣ କାହିଁ ଗଡ଼ାପଡ଼ା ହେଉଛନ୍ତି? କହିଲା ମୁଁ ତ ଆସିଥିଲି କୃଷ୍ଣଙ୍କୁ ଜଗିବାକୁ। କହିଲା ମୁଁ ପରା ଆସିଥିଲି କୃଷ୍ଣଙ୍କୁ ଜଗିବାକୁ। କହିଲା ସିଏ ମୋ ସ୍ତ୍ରୀ ପାଖକୁ ଚିଠି ଦେଇଥିଲା। କହିଲା ମୋ ସ୍ତ୍ରୀ ପାଖକୁ ପରା ଚିଠି ଦେଇଥିଲା। ବାବା ମାନେ ଏକାଠି ହେଇଗଲେ ଦି ଜଣ। କହିଲେ ନାଇଁରେ ଆମର ସବୁ ଭୁଲ, ଆମ ସ୍ତ୍ରୀ ମାନେ ଭଲ, ଆମେ ଖାଲି ମିଛରେ ଆ ତା କଥା ଶୁଣିକି ଏମିତି ହଉଛନ୍ତି ନା, ନାଇଁ ଭଲ ଭଲ, ହଉ ଗୋବର୍ଦ୍ଧନ ତମେ ଯା ମୁଁ ଯାଉଛି। ଉଭୟ ଚାଲିଗଲେ। ଗଲା ପରେ କୁଞ୍ଜରେ ଆସି ପହଞ୍ଚିଲେ ରାଧା କୃଷ୍ଣ, ଚନ୍ଦ୍ରାବଳୀ, ଲଳିତା, ବିଶାଖା, ଚିତ୍ରା ସମସ୍ତେ ଆସି ପହଞ୍ଚିଲେ। କୁଞ୍ଜରେ ଚାଲିଲା ରାସ କ୍ରୀଡ଼ା, ରାସ କ୍ରୀଡ଼ା, କୁଞ୍ଜରେ ଚାଲିଲା ରାସ କ୍ରୀଡ଼ା କେଡ଼େ ସୁନ୍ଦର ଭାବରେ। ବାବା ମାନେ ଏ ଯୋଉ ରାସକ୍ରୀଡ଼ା କୁଞ୍ଜରେ ଯୋଉ ଚାଲିଛି, ଏ ରାସକ୍ରୀଡ଼ାଠୁ ଆଉ କ୍ରୀଡ଼ା ନାହିଁ ଦୁନିଆ ଭିତରେ। ମହାରାସ ଆକୁ କହନ୍ତି। ଆଜ୍ଞା ମାନେ ରାଧାକୃଷ୍ଣଙ୍କର ପ୍ରେମରେ ନିମଜ୍ଜିତ ହେଇଯାଆନ୍ତୁ, ଭୁଲି ଯାଆନ୍ତୁ ସବୁ କିଛି, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯଦି ଆପଣଙ୍କ ଜୋତା ଚୋରି ହେଲା ତାହେଲେ ଶୁଭ ବୋଲି ଜାଣିବେ, ଏବଂ ଯଦି ଶନିବାର ଦିନ ଚମଡ଼ା ଜୋତା ଚୋରି ହେଇଗଲା ତାହେଲେ ଅଧିକ ଶୁଭ ହେଇଥାଏ। ଏବଂ ଯଦି ମନ୍ଦିର ଦ୍ୱାର ମୁହଁରୁ ଯେକୌଣସି ଜୋତା ଚୋରି ହେଲା ତାହେଲେ ବହୁତ ଶୁଭ ହେଇଥାଏ। ଏହା ମନେ ରଖିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।